ନମସ୍କାର। ଶାରଦୀୟ ଦୁର୍ଗା ପୂଜାରେ ଆରମ୍ଭ ହୋଇଛି ଦେବୀ ପକ୍ଷ। ବିଭିନ୍ନ ପୀଠରେ ମାଙ୍କର ଷୋଡ଼ଶ ଅବତାର ପୂଜା ପାଉଥିବା ବେଳେ ରାଜ୍ୟବାସୀ ଏବେ ଉତ୍ସବ ମୁଖର ବା ପାର୍ବଣ ମନସ୍କ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ଆଜି ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ସାର୍, ଶାରଦୀୟ ଦୁର୍ଗା ପୂଜାର ବିଶେଷତ୍ୱ ସମ୍ପର୍କରେ ଆମ ଦର୍ଶକଙ୍କୁ କିଛି ଜଣାନ୍ତୁ।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଓଡ଼ିଆମାନଙ୍କର, ସମଗ୍ର ଭାରତୀୟମାନଙ୍କର ଦୁର୍ଗା ପୂଜା ହେଉଛି ଏକ ଗଣପର୍ବ। ଦୁର୍ଗା ପୂଜାକୁ ମହାସମାରୋହରେ ପାଳନ କରନ୍ତି। ଯିଏ ଦୁର୍ଗତି ନାଶ କରନ୍ତି ସେ ହେଉଛନ୍ତି ଦେବୀ ଦୁର୍ଗା। ସେଥିପାଇଁ ତାଙ୍କ ନାଁ ହେଉଛି ଦୁର୍ଗତି ନାଶିନୀ ମା ଜଗଜ୍ଜନନୀ କୃପାମୟୀ ମା ଦୁର୍ଗା। ଶରତ ଋତୁ ହେଉଛି ପାର୍ବଣର ଋତୁ। ଯେଉଁ ବର୍ଷକ 12 ମାସ 6 ଋତୁ ଭିତରେ ଶରତ ଋତୁ ହେଉଛି ଶ୍ରେଷ୍ଠ ଋତୁ। ଶରତ ଋତୁରେ ଜଗଜ୍ଜନନୀ କୃପାମୟୀ ମା ଶାରଦା, ଯିଏକି ଦୁର୍ଗତି ନାଶିନୀ ଅର୍ଥାତ୍ ଦୁଃଖ ଦୂର କରନ୍ତି, ଦୁଃଖ ହରଣ କରନ୍ତି, ତାଙ୍କର ଋତୁ ହେଉଛି ଶରତ ଋତୁ। ସେଇ ଶରତ ଋତୁରେ ଶାରଦୀୟ ଦୁର୍ଗା ପୂଜାର ଆୟୋଜନ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ତେଣୁ ସିଏ ହେଉଛନ୍ତି ଶକ୍ତିମୟୀ, ସିଏ ହେଉଛନ୍ତି ମାତୃମୟୀ, ସିଏ ହେଉଛନ୍ତି ଦୈବୀ ଶକ୍ତିର ଅଧିକାରିଣୀ। ତେଣୁ ଦୈବୀ ଶକ୍ତି ହେଉଛି ଶ୍ରେଷ୍ଠ ଶକ୍ତି। ସମଗ୍ର ବିଶ୍ୱରେ ଯେଉଁ ଶକ୍ତିକୁ ନେଇ ମଣିଷ ସଚରାଚର ଜୀବଜଗତ ପରିଚାଳିତ ହୁଏ, ସେ ଶକ୍ତି ହେଉଛନ୍ତି ମାତୃଶକ୍ତି ଏବଂ ଦୈବୀ ଶକ୍ତି ଏବଂ ଦୁର୍ଗା ଦେବୀଙ୍କର ଶକ୍ତି। ସେଇ ଦୁର୍ଗା ଦେବୀଙ୍କର ଶକ୍ତି ସମଗ୍ର ଜଗତବାସୀଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଏହା ହିଁ ହେଉ ଆଜି ଦିବସର ଅନୁଚିନ୍ତା।
ଆଜ୍ଞା, ଦେବୀ ପକ୍ଷ କ'ଣ?
ଆମର ଯେଉଁ 15 ଦିନ ଯେଉଁ ଗୋଟେ ପକ୍ଷ ହୁଏ, ଗୋଟେ କୃଷ୍ଣ ପକ୍ଷ ଆଉ ଗୋଟେ ହେଲା ଶୁକ୍ଳ ପକ୍ଷ। ଏବଂ କୃଷ୍ଣ ପକ୍ଷ ହେଉଛି ପ୍ରତିପଦା ମାନେ ଅମାବାସ୍ୟା ଭିତରେ, ଏବଂ ଅମାବାସ୍ୟା ପରଦିନଠୁ ପ୍ରତିପଦାଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ତାକୁ କୁହାଯାଏ ଶୁକ୍ଳ ପକ୍ଷ। ତେଣୁ ପ୍ରତ୍ୟେକ ପକ୍ଷକୁ 15 ଦିନ ଭାବରେ ନିଆଯାଏ। ତେଣୁ ଏଇ ଯେଉଁ ପକ୍ଷଟି ଆସୁଛି, ଇଏ ହେଉଛି ଦେବୀ ପକ୍ଷ। ଦେବୀ ଜଗଜ୍ଜନନୀ କୃପାମୟୀ ମା ଯେତେବେଳେ ଧୀରେ ଧୀରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଯେତେବେଳେ ଦଶମୀ ଦିନ ପଦାର୍ପଣ କରନ୍ତି, ସେଇଦିନ ପାଳିତ ହୁଏ ଦଶହରା ପର୍ବ। ଦଶହରା ହେଉଛି 10ଟି ଗୁଣକୁ ହରଣ କରନ୍ତି ମା ଜଗଜ୍ଜନନୀ କୃପାମୟୀ ମା ଦୁର୍ଗତି ନାଶିନୀ ଦୁର୍ଗା ଦେବୀ ଠାକୁରାଣୀ। ତେଣୁ ପ୍ରତ୍ୟେକଙ୍କର ଦୁଃଖ ହରଣ କରିବା ପାଇଁ ଶାରଦୀୟ ଋତୁରେ, ଶରତ ଋତୁରେ, ପାର୍ବଣ ଋତୁରେ ମାଙ୍କର ଆବିର୍ଭାବ।
ଆଜ୍ଞା, ପେଣ୍ଡାଲରେ ମାତୃପୂଜା ଆଉ ପୀଠରେ ମାତୃପୂଜା ଭିନ୍ନତା କ'ଣ ରହିଛି?
ପିଣ୍ଡାଲରେ ଯେଉଁ ମାତୃପୂଜାଟି ହେଉଛି, ପେଣ୍ଡାଲଟା ହେଉଛି ଆପଣଙ୍କ ସର୍ବସାଧାରଣଙ୍କର ଏବଂ ପୀଠଟା ହେଉଛି ବହୁ ପ୍ରାଚୀନ। ପ୍ରାଚୀନ ପୀଠରେ ପୂଜା କରିବାର ପରମ୍ପରା ହେଉଛି ସେଠି ଘଟ ସ୍ଥାପନା, କଳସ ସ୍ଥାପନା, ଏବଂ ପେଣ୍ଡାଲରେ ଯେଉଁ କରାଯାଉଛି ତାହା ହେଉଛି ମୃନ୍ମୟ ମାଟିର ମୂର୍ତ୍ତି, ଭଗବାନଙ୍କର ସ୍ୱରୂପକୁ ନେଇକରି, ଦେବଦେବ ମହାଦେବଙ୍କର ସ୍ୱରୂପକୁ ନେଇ ଜଗଜ୍ଜନନୀ କୃପାମୟୀ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ମୂର୍ତ୍ତିଙ୍କର ପରିକଳ୍ପନା। ଯେତେବେଳେ ଦୁର୍ଗତିନାଶିନୀ ଦୁର୍ଗାଙ୍କର ମୂର୍ତ୍ତି ପରିକଳ୍ପନା କରାଯାଏ, ସେତେବେଳେ ଚାରିପାଖରେ ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ ତାଙ୍କ ବାହନ ସହିତ ସେମାନଙ୍କୁ ମଧ୍ୟ ପୂଜା ଉପାସନା କରାଯାଏ। ସବା ତଳେ ଦେବୀଙ୍କର ପାଦ ପାଖରେ ରଖାଯାଆନ୍ତି ମହିଷାସୁରକୁ, ଅର୍ଥାତ୍ ଅସୁରକୁ ବିନାଶ କରିବା ପାଇଁ ଦୁର୍ଗତନାଶିନୀ ଦୁର୍ଗାଙ୍କର ଆବିର୍ଭାବ। ସମଗ୍ର ବିଶ୍ୱରେ ମାନବର କଲ୍ୟାଣ ପାଇଁ, ଆସୁରିକ ଶକ୍ତିର ବିନାଶ ପାଇଁ ମାଙ୍କର ଆବିର୍ଭାବ। ପ୍ରତ୍ୟେକ ମଣିଷ ଭିତରେ ଯଦି ଆସୁରିକ ପ୍ରବୃତ୍ତି ଥାଏ, ଆସୁରିକ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯେଉଁ ଷଡ଼ ପ୍ରବୃତ୍ତି ସବୁ ରହିଛି, ଏ ପ୍ରବୃତ୍ତିକୁ ମଣିଷ ଅବଦମିତ କରିପାରିବ ଯେତେବେଳେ ତା ଭିତରେ ଦୈବୀ ଶକ୍ତି ଆସିଯିବ, ଐଶ୍ୱରିକ ଶକ୍ତି ଆସିଯିବ, ମାତୃଶକ୍ତି ଆସିଯିବ, ସେତେବେଳେ ଆପେ ଆପେ ତା ଭିତରର ଯେଉଁ ଖରାପ ଗୁଣ, ଖରାପ ପ୍ରବୃତ୍ତି ଚାଲିଯିବ। ପ୍ରତ୍ୟେକ ମଣିଷ ଭିତରେ ଦେବତା ପ୍ରକୃତି ଅଛି, ଆସୁରିକ ପ୍ରକୃତି ଅଛି। ତେଣୁ କେତେବେଳେ ଆସୁରିକ ପ୍ରକୃତିର ଉଦ୍ବର୍ତ୍ତନ ହେବ ସେ କଥା ଆମେ କେହି କହିପାରିବା ନାହିଁ। ତେଣୁ ଆସୁରିକ ପ୍ରକୃତିର ବିନାଶ କରିବା ଏବଂ ଦୈବୀ ଶକ୍ତିର, ଦୈବୀ ପ୍ରକୃତିର, ଦୈବୀ ଗୁଣର ଅଧିକାରୀ ହେବା, ଇଏ ହେଉଛି ପ୍ରଭୁଙ୍କର କୃପା। ସେଇଥିପାଇଁ ଆମର ବିଭିନ୍ନ ଅବତାରବାଦର ପରିକଳ୍ପନା, ଜଗନ୍ନାଥ ଭଗବାନ କୃଷ୍ଣ ଏବଂ ଜଗନ୍ନାଥ ହେଉଛନ୍ତି ଅବତାରୀ, ବାକି ସବୁ ଅବତାର। ଅବତାର କନସେପ୍ଟ ହେଉଛି ଦଶ ଅବତାର କଥାଟି ଆମର କୁହାଯାଇଛି। ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଯେଉଁ ଦଶ ଅବତାର ପରିକଳ୍ପନା, ଏ ଅବତାର କଥାର ଉଦ୍ଦେଶ୍ୟ ହେଉଛି, ଲକ୍ଷ୍ୟ ହେଉଛି ଯେ ଆସୁରିକ ଶକ୍ତିର ବିନାଶ ଏବଂ ଯେତେବେଳେ ଧର୍ମର ସଂସ୍ଥାପନା ହେବ, ଧର୍ମ ସଂସ୍ଥାପନା ପାଇଁ ଏଇ ଆସୁରିକ ଶକ୍ତିର ବିନାଶ ପାଇଁ ଏଇ ପ୍ରକାର ଅବତାର ନିଅନ୍ତି।
ଆଜ୍ଞା, ଅଷ୍ଟମୀ ପୂଜାରେ ବିଭିନ୍ନ ପୀଠରେ ସାର୍ ବଳି ଦିଆଯାଏ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ବଳିଟା ଆପଣଙ୍କର ଯେଉଁ ପଶୁ ବଳି ଦିଆଯାଉଛି, ବଳି ଅର୍ଥ ହେଉଛି ତ୍ୟାଗ, ବଳି ଅର୍ଥ ହେଉଛି ଉତ୍ସର୍ଗ। ଆମେ ବଳି ଦେବା ଅର୍ଥ ହେଉଛି କାମ, କ୍ରୋଧ, ଲୋଭ, ମୋହକୁ ବଳି ଦେବା। ସେଇଥିପାଇଁ ପଶୁ ବଳି ନ କରିକିରି ପାଣି କଖାରୁକୁ ବଳି ଦିଆଯାଏ। ଶାସ୍ତ୍ରରେ ପରିଷ୍କାର ଭାବରେ ଲେଖାଯାଇଛି ଯେ କୌଣସି ପଶୁକୁ ବଧ କରିକିରି ତାର ମାଂସକୁ ସେବନ କରିବା, ତାର ମାଂସକୁ ଭକ୍ଷଣ କରିବା, ଏହା ଆଦୌ ନ୍ୟାୟୋଚିତ ନୁହେଁ।
ଆଜ୍ଞା, ସନ୍ଧି ପୂଜା ଆମେ କାହାକୁ କହିବା?
ସନ୍ଧି ପୂଜା ହେଉଛି ଆପଣଙ୍କର ଅଷ୍ଟମୀ ନବମୀ ଯିବ, ଅଷ୍ଟମୀ ଯିବ, ନବମୀ ଆସିବ, ଏଇଟା ହେଉଛି ସନ୍ଧି ପୂଜା। ପ୍ରତ୍ୟେକ ଯୁଗ ଗଲା ପରେ ଆଉ ଗୋଟେ ଯୁଗ ଯେତେବେଳେ ଆସେ, ସେଇଟା କୁହାଯାଏ ସନ୍ଧିକ୍ଷଣ, ସନ୍ଧି ମୁହୂର୍ତ୍ତ। ତେଣୁ ସନ୍ଧି ପୂଜା କରାଯାଏ। ତେଣୁ ଯେତେବେଳେ ମାଆଙ୍କର ଆବିର୍ଭାବ ହେଉଛି, ମାଆଙ୍କୁ ଯେତେବେଳେ ଦେବତାମାନେ ଆବାହନ କରିକିରି ଭୂପୃଷ୍ଠକୁ ଆଣୁଛନ୍ତି, ସ୍ୱର୍ଗମର୍ତ୍ତ୍ୟ ପାତାଳର ଜୀବଜଗତକୁ ରକ୍ଷା କରିବା ପାଇଁ ମା ସ୍ୱୟଂ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଦେଇକିରି ମହିଷାକୁ ବଧ କରିଛନ୍ତି, ହତ୍ୟା କରିଛନ୍ତି।
ଆଜ୍ଞା, ଦଶହରାର ବିଜୟ ଦଶମୀର ବିଶେଷତ୍ୱ କ'ଣ ରହିଛି?
ଆପଣଙ୍କର ଯେଉଁ ତ୍ରେତୟା ଯୁଗରେ ରାମଚନ୍ଦ୍ର ଯାଇଥିଲେ ଲଙ୍କା, ଯାଇକିରି ରାବଣକୁ ବିନାଶ କରିକିରି ଆପଣଙ୍କର ବିଜୟ, ଏଇ ବିଜୟା ଦଶମୀ ଦିନ ବିଜୟର ସ୍ମାରକୀ ସ୍ୱରୂପ ସେ ଫେରି ଆସିଥିଲେ। ତେଣୁ ବିଜୟା ଦଶମୀ ହେଉଛି ଯେଉଁ ଦଶମୀରେ ଆପଣଙ୍କର ଯଦି ଶତ୍ରୁକୁ ବିନାଶ କରିବାକୁ ଥାଏ, ତାହେଲେ ଦଶମୀ ତିଥିରେ ବି କରନ୍ତୁ। ଏବଂ ଦଶହରା ଦିନ, ବିଜୟା ଦଶମୀ ବା ଦଶହରା ଦିନ ଆପଣ ପୁରୀ ଶ୍ରୀମନ୍ଦିରରେ ଆପଣଙ୍କର ମହାପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ବିଗ୍ରହ ସୁନାବେଶ, ରାଜ ରାଜେଶ୍ୱର ବେଶରେ ସଜ୍ଜିତ ହୁଅନ୍ତି। ଦଶହରା ହେଉଛି ସମଗ୍ର ଭାରତୀୟମାନଙ୍କ ପାଇଁ ଏକ ଶ୍ରେଷ୍ଠ ପର୍ବ, ଏକ ଗଣପର୍ବ। ଦଶହରା ଦିନ ରାବଣ ପୋଡ଼ି ହୁଏ। ଆପଣଙ୍କୁ ରାବଣ ପୋଡ଼ି କରିବାର ଉଦ୍ଦେଶ୍ୟ ହେଉଛି ଯେ ରାବଣ ଭଳି ଅହଙ୍କାରକୁ ପୋଡ଼ିବା, ଗର୍ବକୁ ବିନାଶ କରିବା। ସେଇଥିପାଇଁ କୁହାଯାଇଛି, ଅତି ଗର୍ବେ ହତଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗହିରିତମ। ଏ କଳିଯୁଗରେ କଳିହତ ମାନବ ଭିତରେ ଈର୍ଷା, ହିଂସା, ପରଶ୍ରୀକାତରତା ନ ରହୁ। ଯଦି ରହିବ, ତାହେଲେ ମାତୃଶକ୍ତିର ପ୍ରଭାବ ରହିବ ନାହିଁ। ମା କେବେ ହେଲେ କାହାର ଅନିଷ୍ଟ କରନ୍ତି ନାହିଁ। ତେଣୁ ଏଇ ମାତୃ ପାର୍ବଣ ଭିତରେ, ଦୈବୀ ଶକ୍ତିର ପାର୍ବଣ ଭିତରେ, ଦେବୀ ଦୁର୍ଗାଙ୍କର ପାର୍ବଣ ଋତୁରେ ଆମେ କାମନା କରିବା ଯେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ତାହା ହିଁ ହେଉ ଆଜି ଦିବସର ଅନୁଚିନ୍ତା।
ବହୁତ ବହୁତ ଧନ୍ୟବାଦ ସାର୍। ଶାରଦୀୟ ଦୁର୍ଗା ପୂଜାର ବିଶେଷତ୍ୱ ସମ୍ପର୍କରେ ଆମେ କଥା ହେଉଥିଲେ ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ ସହିତ। ତାଙ୍କର ଏହି ବଚନ, ତାଙ୍କ ମୁଖରୁ ବାହାରିଥିବା ପ୍ରତ୍ୟେକଟି ଶତ ଶତ କଥା ଆଶା କରୁଛୁ ଆପଣଙ୍କ ଜୀବନରେ ତାହା ଅନେକ କାମରେ ଆସୁ। ଆଜିର ଏପିସୋଡ଼ରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଆମକୁ ଫଲୋ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବି ସହିତ ସୁରଜ, ନ୍ୟୁଜ୍ ଆଡା ଓଡ଼ିଶା।